ରାସନ କାର୍ଡ ଥିଲେ ଶୀଘ୍ର ଦେଖନ୍ତୁ, ଆସିଲା ବଡ଼ ଖୁସିର ଖବର। ଏବେ ମିଳିବ ଏହି ନୂଆ ସୁବିଧା, ଶୁଣିଲେ ଆପଣ ବି ଖୁସିରେ ନାଚି ଉଠିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାସନ କାର୍ଡ ବିଷୟରେ ଜାଣିଥିବେ। ସେହି ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ସୂଚନା। ଏହା ଆପଣମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣଙ୍କ ପାଖରେ ରାସନ କାର୍ଡ ରହିଛି, ତେବେ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି, ମାଗଣା ରାସନ ଯୋଜନାରେ ହେଲା ସମ୍ପ୍ରସାରଣ। ତେବେ ଜାଣନ୍ତୁ କେତେ ଲୋକ ହେଲେ ଉପକୃତ ଆଉ କେତେ ଲୋକ ହେଲେ ସମ୍ପ୍ରସାରଣ। ତେବେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବା ଯୋଜନା ତଥା ଅନ୍ନ କଲ୍ୟାଣ ଯୋଜନା ପିଏମ୍ କିଷାନ ଯୋଜନା ଅଟେ। ଏଥିରେ ଆପଣମାନଙ୍କ ପାଇଁ ରାସନକୁ ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଲାଟେଷ୍ଟ ଅପଡେଟ୍ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତା 3 ମାସ ଯାଏଁ ଏହି ରାସନ ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 30 ତାରିଖରେ ଶେଷ ହେବାକୁ ଯାଉଥିବା ଏହି ଯୋଜନା ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମାଗଣା ଖାଦ୍ୟଶସ୍ୟ ଯୋଜନା ଆହୁରି 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସୂଚନା ଅନୁସାରେ କୋଭିଡ ଅଭିମୁଖେ ଆରମ୍ଭ ହୋଇଥିବା ଏହି ସୂଚନା ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦିଆଯାଏ। ଏହି ଯୋଜନା ଚଲାଇବାକୁ ସରକାରଙ୍କୁ ପ୍ରତିବର୍ଷ 147 ଲକ୍ଷ କୋଟି ଟଙ୍କାର ବ୍ୟୟ ବହନ କରିବାକୁ ପଡ଼ିବ। ତେବେ ମାଗଣା ଖାଦ୍ୟ ଯୋଜନା ଜରିଆରେ 80 ଲକ୍ଷ କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଦିଆଯାଏ। ଏହା ପୂର୍ବରୁ ଖାଦ୍ୟ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଥିଲା, ଯେଉଁଥିରେ ଏହି ଯୋଜନାକୁ 3 ମାସ ପାଇଁ ବୃଦ୍ଧି କରିବାକୁ କୁହାଯାଇଥିଲା। ତେବେ କରୋନା ମହାମାରୀ ସମୟରେ ମୋଦି ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କୋଟି କୋଟି ଲୋକ ଉପକୃତ ହୋଇଥିଲେ। ଏହି ଯୋଜନା କିଛି ମାସ ପାଇଁ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଗତ କିଛି ମାସ ମଧ୍ୟରେ ଏହାକୁ କ୍ରମାଗତ ଭାବରେ ବିସ୍ତାର କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଏବଂ 1 କିଲୋଗ୍ରାମ ଚଣା ମାଗଣାରେ ଦିଆଯାଏ। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅନୁଯାୟୀ ପୂର୍ବରୁ ପ୍ରଦାନ କରାଯାଉଥିବା ସବସିଡିଯୁକ୍ତ ରାସନ ସହିତ ଏହା ଅନ୍ତର୍ଭୁକ୍ତ ଅଟେ। ତେବେ ଆପଣ ଯାହା କାର୍ଡ଼ରେ ପାଉଛନ୍ତି, ତେବେ ତାକୁ ଏକ୍ସଟ୍ରା ମଧ୍ୟ ଦିଆଯାଉଛି, ଯାହାକି ବିଲକୁଲ ମାଗଣା। କେନ୍ଦ୍ର ସରକାରଙ୍କର ଏକ ରିପୋର୍ଟ ଅନୁଯାୟୀ ଫୁଡ୍ କର୍ପୋରେସନ ସହ ଖାଦ୍ୟର କୌଣସି ବି ଅଭାବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡ଼କୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଆପଣମାନଙ୍କୁ କିଭଳି ଭାବରେ ଆଉ ଥରେ ମାଗଣା ରାସନ ମିଳିବାକୁ ଯାଉଛି। ତେବେ ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।